ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀମନ୍ଦିରର ଇଂରାଜୀ ନବବର୍ଷ ନୀତି ଚୂଡ଼ାନ୍ତ। ଜାନୁଆରୀରେ ହେବ ଶ୍ରୀମହାପ୍ରସାଦର ନୂତନ ଦର ନିର୍ଦ୍ଧାରଣ। ଆରମ୍ଭ ହେବ ଟିକେଟ ଦର୍ଶନ। ପର୍ଯ୍ୟଟକଙ୍କୁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଲୁଟ୍ ମାମଲା, ଧରାପଡ଼ିଲେ 4 ଜଣ ଲୁଟେରା। ପୁରୀ ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ପୁରୀ ଯୁବ କଂଗ୍ରେସ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଆସୁଛି ନୂଆ ବର୍ଷ। ନୂତନ ବର୍ଷର ପ୍ରଥମ ସୂର୍ଯ୍ୟ ଦର୍ଶନ ସାଙ୍ଗକୁ ମହାପ୍ରଭୁଙ୍କ ନିକଟରେ ଶୁଭକାମନା ଲାଗି ପୁରୀକୁ ବହୁ ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକ ଆସିବେ। ଜାନୁଆରୀ 1ରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେବ। ତେଣୁ ଠାକୁରଙ୍କ ନୀତିକାନ୍ତି କିପରି ଠିକ୍ ସମୟରେ ସମ୍ପନ୍ନ ହେବ ଓ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। ବୁଧବାର ଦିନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନୂଆବର୍ଷ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ମହାପାତ୍ର ବିଭିନ୍ନ ସେବାୟତ ନିଯୋଗ କର୍ମକର୍ତ୍ତାଙ୍କ ସହ ଏହି ଅବସରରେ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଅସ୍ଥାୟୀ ବ୍ୟାରିକେଡର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ନୂଆବର୍ଷ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ପୁରୀରେ 30 ତାରିଖ ଠାରୁ ପ୍ରବଳ ଭିଡ଼ ହେବ। ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଚାଲିବ। କିନ୍ତୁ ଭକ୍ତଙ୍କ ଭିଡ଼ ଏବଂ ସେହି ଦିନର ସ୍ଥିତିକୁ ଦେଖି ନୀତିରେ କିଛି ବି ପରିବର୍ତ୍ତନ କରାଯାଇପାରେ। ନୂଆବର୍ଷରେ ପାଖାପାଖି 5.5 ଲକ୍ଷରୁ 6 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ଭକ୍ତମାନେ କିପରି ଶୃଙ୍ଖଳିତ ଭାବେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ଏସ୍ପିଙ୍କ ସହ ଆଲୋଚନା ହୋଇଛି। ଏସ୍ପି ଏବଂ ପୌରସଂସ୍ଥା ଅଧିକାରୀ ବୁଧବାର ଦିନ କ୍ଷେତ୍ର ପରିଦର୍ଶନ କରି ବ୍ୟାରିକେଡ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଉତ୍ତର ଦ୍ୱାର ପାର୍ଶ୍ୱରେ ବସୁଥିବା ଦୋକାନଗୁଡ଼ିକୁ ଅସ୍ଥାୟୀ ଭାବେ ହଟାଯିବ। ଭକ୍ତମାନେ ଏହି ଦ୍ୱାରରେ ବାହାରିବା ବେଳେ ଯେପରି ଅସୁବିଧା ନ ହେବ, ସେଥିଲାଗି ଏହି ନିଷ୍ପତ୍ତି ନିଆଯାଇଛି। ସିଂହଦ୍ୱାର ବ୍ୟାରିକେଡରେ ପଟ୍ଟଚିତ୍ର ଲଗାଯାଇ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ସେହିଭଳି ପରିମଳ ବ୍ୟବସ୍ଥା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରତି ସପ୍ତାହରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପାଣି ସିଞ୍ଚନ ଲାଗି ଅଗ୍ନିଶମ ବାହିନୀକୁ କୁହାଯାଇଛି। ଏଥିସହିତ ଶ୍ରୀମନ୍ଦିର ପରିସର ଏବଂ ବାହାର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ଲାଗି ଦର୍ଶନାର୍ଥୀଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ବୋଲି ମୁଖ୍ୟ ପ୍ରଶାସକ ପ୍ରକାଶ କରିଛନ୍ତି।
ଆମର ଯେଉଁ ନୂଆ ବର୍ଷରେ ଯେଉଁ ଭିଡ଼ ହୁଏ ଜଗନ୍ନାଥ ମନ୍ଦିରରେ, ପୁରୀ ତ ପୁରା ଏକଦମ ଜନଗହଳି ହେଇଯିବ। ଗତକାଲି ବହୁତ ଭିଡ଼ ଥିଲା, 30 ତାରିଖରୁ ଭିଡ଼ ଆସିବ। ସେଇ ପରିପ୍ରେକ୍ଷୀରେ ଆଜି ମନ୍ଦିର ଅଫିସରେ ଆମର ନୂଆ ବର୍ଷର ପ୍ରସ୍ତୁତି ଆମେ ଆଲୋଚନା କରିଥିଲୁ। ଯାହା ଆମେ ଆଗରୁ କହିଥିଲୁ, ନୀତି ନିର୍ଘଣ୍ଟ ଆମର ଯାହା ନୀତି ସବକମିଟି ହୋଇଥିଲା ଏବଂ ଛତିଶା ନିଯୋଗରେ ଯାହା ଟିକେ ପରିବର୍ତ୍ତନ କରାଯାଇଥିଲା, ସେଇଆ ରହିବ। ଆଉ ସେଦିନ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆହେଇଛି, କାରଣ ମୁଁ ମଧ୍ୟ 31 ତାରିଖରୁ ଏଠି ରହିବି। ତେଣୁ ସ୍ଥିତିକୁ ରଖିକି ଆମେ ସେତେବେଳେ ନିଷ୍ପତ୍ତି ନେବୁ, ଆଉ କିଛି ଯଦି ପରିବର୍ତ୍ତନ କରାଯାଇପାରିବ। ଆମେ ପାଖାପାଖି ଆୟୋଜନ କରୁଛୁ ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଆଉ ସେଇ ପରିପ୍ରେକ୍ଷୀରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ମନ୍ଦିରର ବ୍ୟାରିକେଡ଼ିଂ କୋଉ ପଟେ କରାଯିବ, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ, ଏବେ ଫିଲ୍ଡ ଭିଜିଟ୍ରେ ଯାଇଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଡାକିକି କରେଇଛୁ। ଉତ୍ତର ପାର୍ଶ୍ୱ ମଠ, ଉତ୍ତର ପାର୍ଶ୍ୱ ଦେଇକି ଯେଉଁ ଦୋକାନ ଗୁଡ଼ିକ ଅଛି, ତାକୁ ଟେମ୍ପୋରାରୀ ଆମକୁ ଉଠେଇବାକୁ ପଡ଼ିବ। କାରଣ ଆପଣ ଦେଖିଥିବେ ସିଂହଦ୍ୱାରର ଯେଉଁ ବ୍ୟାରିକେଡକୁ ଟିକେ ସୁନ୍ଦର କରାହେଇଛି, ସେଠି ସଫାସଫି କରାହେଉଛି, 24/7 ଲୋକ ରହୁଛନ୍ତି। ଆମେ ମଧ୍ୟ ଫାୟାର ସର୍ଭିସକୁ ଅନୁରୋଧ କରୁଛୁ, ସପ୍ତାହରେ ଦିନ ଲେଖା ତାଙ୍କର ଟିକେ ଗାଡ଼ି ଦେଇକି ମନ୍ଦିର ଚାରିକର ଯାକ ୱାଟର ସ୍ପ୍ରେଇଂ କରିବେ, ସଫା ରହିବ ଯେମିତି ପରିବେଶ, ସେଇଟା କରାଯିବ। ଆଉ ଜନସାଧାରଣ ଯାତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ, ସେଥିପ୍ରତି ମଧ୍ୟ ସେମାନେ ଯତ୍ନବାନ ଦେବେ, ଆଡ଼େ ସିଆଡ଼େ ଯେମିତି ଅଳିଆ ଆବର୍ଜନା ନ ପକାଇବେ, ଏତିକି।
ନିଶ୍ଚୟ ଆପଣ ଜାଣିଥିବେ ଯେ ଡିସେମ୍ବର 25ରୁ ଜାନୁଆରୀ 2 ପର୍ଯ୍ୟନ୍ତ ଆମର ପୁରୀରେ ଭୀଷଣ ଗହଳି ଲାଗି ରହେ, ଯେହେତୁ ସ୍କୁଲ ଛୁଟି ହେଇଯାଏ ଏବଂ ସମସ୍ତେ ଟୁରିଷ୍ଟ ମାନେ ଶୀତଦିନ ପାଇଁ ଆସନ୍ତି। ତ ତା ପାଇଁ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହୁଏ ଗୋଟେ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ, ଯେଉଁଥିରେ କି ଆମର 15ରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୁଅନ୍ତି ଏବଂ ଆମେ ଆମର ଅଫିସର ମାନେ ମୋବିଲାଇଜ୍ ହେଇକି ସି ବିଚ୍ ହେଉ, ମନ୍ଦିର ହେଉ, ଟ୍ରାଫିକରେ ମୁତୟନ ହୁଅନ୍ତି। ଏବଂ 31 ଆଉ 1 ତାରିଖ ପାଇଁ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ରହେ, ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମନ୍ଦିର, ସି ବିଚ୍ ଏବଂ ଟ୍ରାଫିକରେ ମୁତୟନ ହୁଅନ୍ତି। ତ ସେଇଟା ଆମର ପ୍ରତିବର୍ଷ ତାର ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ହୁଏ ଆଉ ଏ ବର୍ଷ ମଧ୍ୟ ହେବ। ତ ଆମେ ଡିମାଣ୍ଡ ସବୁ ଦେଇଦେଇଛୁ, କ'ଣ କେତେ ଫୋର୍ସ ଆସିବେ, କିଏ କେଉଁଠି ରହିବ, ତ ଆରେଞ୍ଜମେଣ୍ଟ ହେବ ଏବଂ ସେ ଅନୁସାରେ କ୍ରାଉଡ଼ କଣ୍ଟ୍ରୋଲ ହେବ।
ଅଛନ୍ତି ଏବଂ ଆହୁରି ଅଧିକା ସଂଖ୍ୟାରେ ହେବେ ବୋଲି ଏବେ ଆମେ ଜାଣିଛୁ। ତେଣୁ ତାକୁ ଧ୍ୟାନରେ ରଖି 10 ଦିନ ତଳେ ଜିଲ୍ଲା ପ୍ରଶାସନ ତରଫରୁ ଲାଇଫ୍ ଗାର୍ଡ଼ ଆସୋସିଏସନ୍ ସହିତ, ଫଟୋଗ୍ରାଫର ଆସୋସିଏସନ୍ ସହିତ ଏବଂ ହୋଟେଲ ଆସୋସିଏସନ୍ ସହିତ ମଧ୍ୟ ମିଟିଂ କରାଯାଇଥିଲା। ଯେମିତି କୌଣସି ଟୁରିଷ୍ଟକୁ ହଇରାଣ ନ କରାଯାଏ, ସେ ଉପରେ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ କୁହାଯାଇଛି।
ବେସିକାଲି ବିଚ୍ରେ ବି ଆମେ ଆୱାରନେସ୍ ସାଇନେଜ୍ ଗୁଡ଼ା ମାରିଛୁ, ଯେଉଁଥିରେ କି ଲାଇଫ୍ ଗାର୍ଡ଼ ନେଇକି ସେମାନେ ଗାଧୋଇବାକୁ ଯିବାକୁ ସମସ୍ତଙ୍କୁ ଆଡ଼ଭାଇସ୍ କରିଛୁ। ବିଚ୍ କ୍ଲିନିଂ ଆକ୍ଟିଭିଟି ଯେହେତୁ ବହୁତ ମାତ୍ରାରେ ଲୋକ ଆସିବେ, ବିଚ୍ କ୍ଲିନିଂ ପାଇଁ ମଧ୍ୟ ଗୋଟେ ମିଟିଂ କରିଥିଲୁ ଏବଂ 20 ତାରିଖ ଦିନ ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ କରିଥିଲୁ, ଯେଉଁଥିରେ କି ଆମ ଦୋକାନୀ ଯେଉଁମାନେ ବି ବସିଛନ୍ତି ସେ ଭାଇମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଥିଲା ଟୁ ୟୁଜ୍ ଡଷ୍ଟବିନ୍। ତେଣୁ ଯେଉଁମାନେ କି ଲୋକ ତ ଯାହା ବାହାରେ ପକେଇବେ ବି, ସେଥିପାଇଁ ଆମେ ତ ଯାହା ରଖିଛୁ ରଖିଛୁ, କିନ୍ତୁ ସେମାନେ ବି ନିଜେ ତାଙ୍କର ଦାୟିତ୍ୱ ଗୋଟେ ନିଭେଇବା ଦରକାର, ଆମେ ଯେହେତୁ ପୁରୀ ଲୋକ। ତାପରେ ହୋଟେଲରେ ଯେମିତି ଅଧିକା ପଇସା ନ ନିଆଯିବ, କୌଣସି ଲୋକଙ୍କୁ ସେମିତି କିଛି ବ୍ୟବହାର ଖରାପ ନ କରାଯିବ, ସେ ପାଇଁ ମଧ୍ୟ ହୋଟେଲ ଆସୋସିଏସନକୁ କୁହାଯାଇଛି। ଇଭେନ୍ କି ଯେତେକ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି, ଜାହାନିଆ ପୀର ହେଉ ବା ବାଲିହରଚଣ୍ଡୀ ହେଉ, ରାମଚଣ୍ଡୀ, କୋଣାର୍କ, ଚନ୍ଦ୍ରଭାଗା, ଏସବୁ ଜାଗାରେ ଯେମିତି କିଛି ନ ହୁଏ ସେ ପାଇଁ ମଧ୍ୟ ଗୋଟେ ଚିଠି କରାଯାଇଛି, ସମସ୍ତଙ୍କୁ ମିଟିଂ କରାଯାଇଛି। ଏବଂ RWSS ତରଫରୁ ଏଇ ରୁରାଲ୍ ଏରିଆରେ ଯେହେତୁ ପିକନିକର୍ସ ଭର୍ତ୍ତି ହେବେ ଏବଂ ଲୋକ ଭର୍ତ୍ତି ହେବେ, ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟିସ୍ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସେଗୁଡ଼ା ହେଇଛି ମଧ୍ୟ। ସେମିତି ଚିଲିକା ଲେକ୍ ପଟେ ବହୁତ ମାତ୍ରାରେ ପର୍ଯ୍ୟଟକ ଯାଆନ୍ତି, ସେଠି ଯେମିତି କୌଣସି ଲୋକକୁ ଠକାଠକି ନ କରନ୍ତି ସେ ଉପରେ ମଧ୍ୟ ଧ୍ୟାନ ଦିଆଯିବା ପାଇଁ ବୋଟ୍ ଆସୋସିଏସନକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ପୋଲିସ ମଧ୍ୟ ତା ଉପରେ, ଟୁରିଷ୍ଟ ପୋଲିସ ମଧ୍ୟ ସେଇଟା ଚେକ୍ ଚାକ୍ କରୁଛି ସାତପଡ଼ା ସାଇଡ଼୍ଟା। ତେଣୁ ସେଥିରେ ଯେମିତି ଡଲଫିନ୍ ଏବଂ ସି ମାଉଥ୍ ଟୁଟା 3.5 ଘଣ୍ଟା 1800 ଟଙ୍କା ରଖାଯାଇଛି ଏବଂ ଡଲଫିନ୍ଟା ଦେଢ଼ ଘଣ୍ଟା ପାଇଁ 800 ଟଙ୍କା ରଖାଯାଇଛି। ସେଇ ଧାର୍ଯ୍ୟ ରେଟ୍ରେ ଚଲାଇବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଏବଂ ଯଦି କୌଣସି ଆମର ମଧ୍ୟ ଟୁରିଜିମ୍ ତରଫରୁ, ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟୁରିଷ୍ଟ ଇମର୍ଜେଣ୍ଟ ଫଣ୍ଡ ଅଛି। କେଉଁ କେଉଁ ଲୋକ ବେଳେବେଳେ ଯଦି କିଛି ମିସ୍ କରୁଛନ୍ତି ବା ସେମାନଙ୍କୁ କିଛି ଅସୁବିଧା ହେଉଛି ଯିବା ପାଇଁ, ସେଥିରେ ମଧ୍ୟ ଆମେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛୁ। 3 ଦିନ ତଳେ ମଧ୍ୟ ସେମିତି ହେଇଥିଲା, ଜଣେ ଟୁରିଷ୍ଟ ତାଙ୍କର ପର୍ସଟାକୁ କେଉଁଠି ପକେଇଦେଲେ, ତାଙ୍କ ପାଖରେ ଟିକେ ପଇସା ପତ୍ର ନଥିଲା କଲିକତା ଯିବା ପାଇଁ, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ କରୁଥିଲୁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇଥିଲୁ ଯେମିତି ସେ ଭଲରେ ଫେରିଯିବା ହେଇପାରି। ତେଣୁ ଆମେ ସବୁ ପ୍ରକାରର ଧ୍ୟାନ ଦେଇଛୁ ଯେମିତି କିଛି କେହି ଅସୁବିଧାରେ ନ ପଡ଼ନ୍ତୁ।
ମଙ୍ଗଳବାର ଦିନ ଜଗନ୍ନାଥ ବଲ୍ଲଭ ମଠ ପରିସରସ୍ଥ ଜନଗହଳିପୂର୍ଣ୍ଣ ପାର୍କିଂରେ ଘଟିଥିଲା ଅଭାବନୀୟ ଘଟଣା। ରାତି ପ୍ରାୟ 9ଟା ସମୟରେ ଲୁଟେରାମାନେ ଜଣେ ଭକ୍ତଙ୍କଠାରୁ ବ୍ୟାଗ୍ ଛଡ଼ାଇ ନେବା ସମୟରେ ସେ ପ୍ରତିରୋଧ କରିବାରେ ତାଙ୍କର ବେକକୁ ହାଣି ଦେଇଥିଲେ। ବାଲେଶ୍ୱରର ପ୍ରମୋଦ ଜେନା ନିଜର ଜଣେ ବନ୍ଧୁଙ୍କ ସହ ଶ୍ରୀମନ୍ଦିରରୁ ଦର୍ଶନ ଶେଷ କରି ଗାଡ଼ି ନେବା ନିମନ୍ତେ ପାର୍କିଂ ସ୍ଥଳକୁ ଆସିଥିଲେ। ସେହି ସମୟରେ 3 ଜଣ ଲୁଟେରା ସେଠାରେ ପହଞ୍ଚି ପ୍ରମୋଦଙ୍କର ମୋବାଇଲ ଓ ପର୍ସ ଛଡ଼ାଇ ନେଇଥିଲେ। କିନ୍ତୁ ସେ ନିଜର ବ୍ୟାଗ୍ ନ ଦେବାରେ ଦୁର୍ବୃତ୍ତମାନେ ତାଙ୍କ ବେକକୁ ହାଣି ସେଠାରୁ ଚମ୍ପଟ ମାରିଥିଲେ। ପ୍ରମୋଦଙ୍କ ଚିତ୍କାର ଶୁଣି ଅନ୍ୟ ଜନସାଧାରଣ ସେଠାକୁ ଆସି ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ନେଇ ଚିକିତ୍ସା ନିମନ୍ତେ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଟାଉନ ଥାନା ପୋଲିସ ଏ କ୍ଷେତ୍ରରେ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଲୁଟତରାଜିରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ 5ଟି ଖଣ୍ଡା ଓ 2ଟି ମୋବାଇଲ ଫୋନ ଜବତ କରାଯାଇଥିବା ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି।
ମୁଁ ଆଜି ଯେଉଁ ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ ହେଉଛି, ଯେଉଁ ଏବେ 2-3 ଦିନ ହେଲା ପେପରରେ ଏବଂ ଗଣମାଧ୍ୟମ ବୈଦ୍ୟୁତିକ ଇଏ ମାଧ୍ୟମରେ ଯେ ପୁରୀରେ ବର୍ତ୍ତମାନ ଟୁରିଷ୍ଟମାନଙ୍କୁ ମାନେ ହତ୍ୟା ଉଦ୍ୟମ ହେଲା, ତାଙ୍କୁ ଛଡ଼ା ହେଇଗଲା, ଏଇ ବିଷୟରେ ଯେଉଁ ହେଇଛି ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି ପ୍ରଥମେ କହିବି।
ଟିକେ ମୁନା ଟିକେ ସାମ୍ନାକୁ।
ଆମର ଟାଉନ ଥାନାରେ 3ଟା କେସ୍ ହେଇଛି। ଜଗନ୍ନାଥ ବଲ୍ଲଭ ଭିତରେ ଗୋଟେ କେସ୍ ହେଇଛି, ନରେନ୍ଦ୍ର କୋଣ ଗୋଟେ କେସ୍ ହେଇଛି, ନରେନ୍ଦ୍ର କୋଣ ପାଖରେ ମଧ୍ୟ ଗୋଟେ କେସ୍ ହେଇଛି, 3ଟା କେସ୍ ହେଇଛି। ଆମେ 4 ଜଣ ମୁଦ୍ରାଙ୍କୁ ଧରିଛୁ ଏବଂ ସେ ମାରଣାସ୍ତ୍ର ମଧ୍ୟ ଆମେ ଜବତ କରିଛୁ। ଏବଂ ସେଇ ଯେଉଁ 4 ଜଣ 5 ଜଣ ଯୁବକ ଭିତରୁ 3 ଜଣ ଯୁବକ ଯେଉଁ ଆପଣ କହୁଛନ୍ତି ଟୁରିଷ୍ଟ ବୋଲି, ଆକ୍ଚୁଆଲି ସେ ଜଣେ ଡ୍ରାଇଭର ଆସିଥିଲେ ଗାଡ଼ି ନେବା ପାଇଁ ଜଗନ୍ନାଥ ବଲ୍ଲଭ ଭିତରକୁ। ଜଗନ୍ନାଥ ଭିତରକୁ ଯେତେବେଳେ ସେ ବ୍ୟାଗ୍ କାଟୁଥିଲେ ସେତେବେଳେ ଏମାନେ ଆସିକି ପହଞ୍ଚେ, ତା ବ୍ୟାଗ୍ଟା ଜଣେ ଛଡ଼େଇଲା।
ମାନେ ପ୍ରମୋଦ ଜେନା ଜଣେ ଡ୍ରାଇଭର,
ସେ ଜଣେ ଡ୍ରାଇଭର, ସେ ଜଣେ ଟୁରିଷ୍ଟ ନୁହଁ, ସେ ଜଣେ ଡ୍ରାଇଭର। ଟୁରିଷ୍ଟ ତାଙ୍କର ନାହାନ୍ତି, ଯେ ବାହାରୁ ଆସିଛନ୍ତି ସେମାନେ ଟୁରିଷ୍ଟ ନେଇକରି, ଟୁରିଷ୍ଟ ସେଠି ନଥିଲେ। ତା ବ୍ୟାଗ୍ଟା ଯେତେବେଳେ ସେ ଛଡ଼େଇବାକୁ ଯାଉଥିଲା, ତେଣୁ ଇଏ ଡ୍ରାଇଭର କ'ଣ କଲେ, ତାଙ୍କୁ ଧକ୍କା ପକେଇଲେ, ସେ ଫୋପାଡ଼ିକି ପଡ଼ିଲା। ୱାନ୍ ଅଫ୍ the accused ଫୋପାଡ଼ିକି ପଡ଼ିଲା। ପଡ଼ିଲା ପରେ ରାଗରେ ସେମାନେ ଯେଉଁ ଧରିଥିଲେ, ଖଣ୍ଡା ଧରିଥିଲେ, ଏମିତି ମୋଡ଼ା ଖଣ୍ଡାଟା ସେ ମାରିବା ପରେ ସେ ଯେତେବେଳେ ଧରି ପକେଇଲା ବେଳକୁ ତାର ଗଳିଗଲା, ଏଇଠି ଗଳିଛି ବୋଲି ଯାହା ବର୍ତ୍ତମାନ ଆମ ତଦନ୍ତ ଜଣାପଡ଼ୁଛି। ଏବଂ ମୁଦଲାଠୁ ଆମେ ଯାହା ମାନେ ଷ୍ଟେଟମେଣ୍ଟଟା ନେଇଛୁ, ଯଦି ହାଣିଥାନ୍ତା ତାହେଲେ ଆହୁରି ଜୋର ହେଇଥାନ୍ତା। ଏବଂ ନାଇଁ, ଏଇଟା ହେଇଛି ସେ ତାକୁ ସେ ଛଡ଼େଇବାକୁ ଏବଂ ତା ମୋବାଇଲ ଫୋନଟାକୁ ସେ ନେଇଛି, ଯେଉଁ ମୋବାଇଲ ଫୋନ୍ ଅପୋ ମୋବାଇଲ ମଧ୍ୟ ଆମେ ଜବତ କରିଛୁ।
ତାହେଲେ ମାରିବା ଉଦ୍ଦେଶ୍ୟରେ ନୁହେଁ।
ଏବଂ ତାପରେ 26 ତାରିଖ ଦିନ ସକାଳୁ, ଆମର 26 ତାରିଖ ସକାଳୁ ସେ ନରେନ୍ଦ୍ର କୂଳରେ ମଧ୍ୟ ଆମର ତା ନାଁ ହେଉଛି କାର୍ତ୍ତିକ ଦାସ, ସିଏ ତାଙ୍କର ଜଣେ ଧର୍ମ ଭଉଣୀ, ତାଙ୍କ ସାଙ୍ଗେ ସେ କଥା ହେଉଥିଲେ। ଭଉଣୀ କହିଲେ ଆଇସ୍କ୍ରିମ୍ ଖାଇବାକୁ। ଏଇ ଭିତରେ ସେମାନେ କ'ଣ କଲେ ନା ଆସି ଗୋଟେ କାଠ ବାଉଁଶ ଫାଳିଆରେ ଗୋଟେ ପାର ସେ ଝିଅକୁ ଦେଲା ଏବଂ ତା ଅପୋ ମୋବାଇଲଟା ମଧ୍ୟ 2 ଜଣ ନେଇଗଲେ। ସେଇ 2 ଜଣ ମଧ୍ୟ ଧରା ହେଇଛନ୍ତି। ଧରା ହେଲା କି ତାଙ୍କର ସେଇ ଅପୋ ମୋବାଇଲ ମଧ୍ୟ ଜବତ ହେଇଛି। ତ ମୋ କହିବା କଥା ହେଉଛି, ଯେଉଁମାନେ ଆପଣମାନଙ୍କ ଯେହେତୁ କାର୍ଯ୍ୟ ଆପଣମାନେ ସମ୍ବାଦକୁ ପରିବେଷଣ କରିବେ, ତେଣୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। ଘଟଣା ହେଲା ଭିତରେ ଆମେ ଆକ୍ସନ୍ କରିଛୁ ଏବଂ ଆକ୍ୟୁଜ 4 ଜଣ ଧରା ହେଇଛି। ମାରଣାସ୍ତ୍ର ଦୁଇଟା ହେଉଛି ରଡ୍ ଧରା ହେଇଛି ଏବଂ ଅପୋ ଦୁଇଟାକୁ ଯେଉଁ ଅପୋ ଜବତ ହେଇଛି। ଏବଂ
ପ୍ରମୋଦ ଜେନା ଘଟଣାରେ କେତେ ଜଣ ଧରା ହେଇଛନ୍ତି?
ପ୍ରମୋଦ ଜେନା ଘଟଣାରେ 3 ଜଣ ଅଛନ୍ତି, ସେଥିରେ 3 ଜଣ ଯାକ ଧରା ହେଇଛନ୍ତି। ଶୁଣନ୍ତୁ, ଟୁରିଷ୍ଟ ଯେତେବେଳେ ଆସୁଛନ୍ତି ହେଭି ଫ୍ଲୋ ହେଉଛି। ଜଗନ୍ନାଥ ବଲ୍ଲଭ ଯଦି ଆପଣ ଦେଖିଥିବେ, ଜଗନ୍ନାଥ ବଲ୍ଲଭ ପାର୍କିଂ ହେଉଛି, କିନ୍ତୁ ପାର୍କିଂ ଭିତରେ କୌଣସି ସିଷ୍ଟମ ନାହିଁ। ଯେଉଁଠି ତା ଗାଡ଼ି ଥିଲା ସେଇଟା କଣ ଭିତରେ ଥିଲା, ଯେଉଁଟାକି ଅନ୍ଧାର ଜାଗା ଥିଲା ଏବଂ ସେଇଟା ହେଇଛି। ଆଉ ଏମାନେ ଏଇ ଯେଉଁ କ୍ରିମିନାଲ୍ସ ମାନେ, ସେମାନେ ସେତେବେଳେ ସେ ଆଟାକ୍ କରିକି ସେ ଫେରିବା ଅବସ୍ଥାରେ ଏକୁ ଧରିଛନ୍ତି।
ପୁରୀ ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସିଧାସଳଖ ବିଜୁ ଜନତା ଦଳକୁ ଟାର୍ଗେଟ କରିଛି ପୁରୀ ଯୁବ କଂଗ୍ରେସ। ଗୁରୁବାର ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୁବ କଂଗ୍ରେସ ନେତା ସୁଜିତ ମହାପାତ୍ର, ସ୍ୱାଧୀନ କୁମାର ପଣ୍ଡା, ବିଶ୍ୱନାଥ ଦାସ, ଅମରେନ୍ଦ୍ର ପାଇକରାୟ ଓ ଆଇନଜୀବୀ ଗୋପାଳକୃଷ୍ଣ ପଣ୍ଡା ପ୍ରମୁଖ ପୁରୀରେ ବୋମାମାଡ଼, ଗୁଳିକାଣ୍ଡ, ଦାଦାବଟି ଆଦାୟ, ଗ୍ୟାଙ୍ଗୱାର, ଡକାୟତି ଓ ଛିନତାଇ ଆଦି ବ୍ୟାପକ ହେବା ମୂଳରେ ଶାସକ ଦଳର ହାତ ଥିବା ଅଭିଯୋଗ କରିଛନ୍ତି। ରାଜନୈତିକ ହସ୍ତକ୍ଷେପ କାରଣରୁ ଠିକାଦାରୀ ଓ ପାର୍କିଂ ଆଦିର ଟେଣ୍ଡର ଅପରାଧୀମାନଙ୍କୁ ଦିଆଯାଉଥିବା ବେଳେ ରାଜନୈତିକ ହସ୍ତକ୍ଷେପ କାରଣରୁ ଅପରାଧୀମାନଙ୍କୁ ଗିରଫ କରିବାରେ ପୁଲିସ ବିଫଳ ହେଉଥିବା ଏହି ନେତାମାନେ ଅଭିଯୋଗ କରିଛନ୍ତି। ପୁରୀର ବିଧାୟକ ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଭବାନୀ ସାହୁଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଓ ପୁରୀ ବନ୍ଦ ସମୟରେ ହିଂସାକାଣ୍ଡକୁ ପ୍ରୋତ୍ସାହନ ଦେବା ସମେତ ପ୍ରାୟ ସମସ୍ତ ଅପରାଧରେ ଜଡ଼ିତ ଥିବା ବିଜେଡି ନେତା ଓ ସମର୍ଥକଙ୍କୁ ଗିରଫ କରାଗଲେ ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତିରେ ବହୁ ପରିମାଣରେ ସୁଧାର ଆସିପାରିବ ବୋଲି ସେମାନେ ଆଶାବ୍ୟକ୍ତ କରିଛନ୍ତି। ନହେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ନେତାଗଣ ଏହି ଅବସରରେ ଘୋଷଣା କରିଛନ୍ତି।
ଏତିକି ସବୁ ପୁରୀ ସହରରେ କେବଳ ହତ୍ୟାକାଣ୍ଡ ପୋଲିସ ବଢ଼ିଗଲେ କମିଯିବନି, କାହିଁକିନା ଏଇ ଯେଉଁ ରାଜନୈତିକ ପ୍ରୋତ୍ସାହନ ଏବଂ କଣ୍ଟ୍ରାକ୍ଟରୀ ଏବଂ ବିଭିନ୍ନ ଜାଗାରେ ସାଇକେଲ ଷ୍ଟାଣ୍ଡ, ବିଭିନ୍ନ ଷ୍ଟାଣ୍ଡ ଗୁଡ଼ାକୁ ସବୁ କ୍ରିମିନାଲ ମାନଙ୍କୁ ଦିଆଯାଇଛି। ସେଥିପାଇଁ କମ୍ପିଟିସନ୍ ତାଙ୍କ ଭିତରେ ବଢ଼ୁଛି ଏବଂ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଏସବୁ ହତ୍ୟାକାଣ୍ଡ ଘଟୁଛି। ଏଇ ହତ୍ୟାକାଣ୍ଡରେ ଯେଉଁମାନେ ସାମ୍ନାରେ ଆସୁଛନ୍ତି, ଅଳ୍ପ କିଛି ଲୋକଙ୍କୁ ପୋଲିସ ଧରୁଛି। ଯେଉଁମାନେ ପ୍ରତ୍ୟକ୍ଷ ପତ୍ରର ଖଳନାୟକ, ଯେଉଁମାନେ ବିଜୁ ଜନତା ଦଳ ସହିତ ନିଜକୁ ସାଲିସ କରିକିରି ବଡ଼ ବଡ଼ିଆ ଅଛନ୍ତି, ତାଙ୍କୁ ପୋଲିସ ଧରୁନି। ସେଇଟା ଗୁଣସିଂହରୀ ହତ୍ୟାକାଣ୍ଡ ଠାରୁ ଆଜି ପର୍ଯ୍ୟନ୍ତ ଏସବୁ ପ୍ରକାର ଚାଲିଛି। ସେଥିପାଇଁ ଏସବୁ ଆମର ପ୍ରମୁଖ ଦାବି ହେଉଛି, ଯେହେତୁ ଏହା ଏକ ପର୍ଯ୍ୟଟନ କ୍ଷେତ୍ର ଏବଂ ପୁରୀ ଗୋଟେ ପ୍ରମୁଖ ଜାଗା, ମହାପ୍ରଭୁ ଜଗନ୍ନାଥଙ୍କ ଜାଗା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏମିତି ନିର୍ବିକାର ନ ହୋଇ ଏସବୁ ଅପରାଧକୁ ନ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରଫିୟର କରନ୍ତୁ ଏବଂ ଏଠାରେ ସ୍ଥାନୀୟ ରାଜନେତାଙ୍କର ହାତ ବାରି ସାଜିଥିବା ପୋଲିସ ପ୍ରଶାସନ ନିରପେକ୍ଷ ତଦନ୍ତ କରୁ ଏବଂ ସବୁ ଯାକ ଆକ୍ୟୁଜ୍, ଯେତେ ଶକ୍ତିଶାଳୀ ଆକ୍ୟୁଜ୍ ହୁଅନ୍ତୁ, ସେ ପୁରୀ ଦଙ୍ଗାରେ ଥିବା ବିଶିଷ୍ଟ ନେତାଙ୍କ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ବିଶିଷ୍ଟ ନେତାଙ୍କ ଠାରୁ ଆରମ୍ଭ କରି ଭବାନୀ କେସ୍ରେ ଥିବା ନେତାମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ପୋଲିସ ତଦନ୍ତର ପରିସରଭୁକ୍ତ କରୁ ଏବଂ ସମସ୍ତଙ୍କୁ ଆରେଷ୍ଟ କରୁ।
ଦେଖନ୍ତୁ, ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇଯାଇଛି। ପୁରୀକୁ ଆସିବା ପାଇଁ ଟୁରିଷ୍ଟ ବର୍ତ୍ତମାନ ଡରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ନିଜର ପିଲା ପାଇଁ ଏବଂ ନିଜ ସ୍ୱାମୀ ପାଇଁ ଚିନ୍ତା କରୁଛନ୍ତି ଯେ ମୋ ପିଲାଟା ବାହାରକୁ ଯାଇଛି, ମୋ ସ୍ୱାମୀଟା ବାହାରକୁ ଯାଇଛି, କେମିତି ସୁରୁଖୁରୁରେ ଘରକୁ ଫେରିବ। ବର୍ତ୍ତମାନ ଏତେ ପୁରୀରେ ଆତଙ୍କିତ ହେଇଯାଇଛି। ଏହାର ମୁଖ୍ୟ କାରଣ ହେଉଛି ପୁରୀରେ ଯେଉଁ ଅବାଧ ନିଶା କାରବାର, ଯାହା ପୋଲିସ ରୋକିବାରେ ବିଫଳ ହେଇଛି। ଦେଖନ୍ତୁ, ପୋଲିସର ଏଠି ଗୃହ ବିଭାଗର ଦାୟିତ୍ୱ, ପୁରୀ ପୋଲିସର ଯେଉଁ ପୁରୀ ଜିଲ୍ଲାରେ ଯେଉଁ ବିଭିନ୍ନ ଥାନା ଅଛି, ସବୁ ଥାନାରେ ପର୍ଯ୍ୟାପ୍ତ ପରିମାଣରେ ଅଧିକାରୀ ନାହାନ୍ତି, କନେଷ୍ଟବଳ ନାହାନ୍ତି ଏବଂ ହାବିଲଦାର ନାହାନ୍ତି, ଏଏସ୍ଆଇ ନାହାନ୍ତି। ସେଗୁଡ଼ିକ ପ୍ରଥମେ ମାନେ ଫୁଲଫିଲ୍ ହେବା ଦରକାର। ତାପରେ ଦ୍ୱିତୀୟ କଥା ହେଲା, ପୁରୀ ପୋଲିସର ଯେଉଁ କିଛି ଅଧିକାରୀଙ୍କ ମାନେ ଇଜାଲାସରେ, ମାନେ ଜାଣତରେ ଯେଉଁ ନିଶା କାରବାର ହେଉଛି, ତାକୁ ନିହାତି ପ୍ରଥମେ ରୋକିବା ଦରକାର।
ମଙ୍ଗଳବାର ସକାଳେ ବିପକ୍ଷ ଗୋଷ୍ଠୀର ଗୁଳିମାଡ଼ରେ ଆହତ ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଓରଫ ପାରା ସେହି ସନ୍ଧ୍ୟାରେ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ମୃତ୍ୟୁବରଣ କରିଛି। ଦାଦାବଟି ଆଦାୟ କରିବାର ପତିଆରାକୁ କେନ୍ଦ୍ର କରି ପାରାର ବିପକ୍ଷ ଡେଙ୍ଗାମୁନା ଗୋଷ୍ଠୀ ତାକୁ ଗୁଳି କରିଥିବା କୁହାଯାଉଛି। ଏବେ ଉଭୟ ଗୋଷ୍ଠୀ ଛକାପଞ୍ଝା ହୋଇ ରହିଥିବା ବେଳେ ବଡ଼ ଗ୍ୟାଙ୍ଗୱାର ହେବାର ଆଶଙ୍କା ଦେଖାଦେଇଛି। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିବାର ଖବର ମିଳିଛି। ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ନିତାନ୍ତ ଖରାପ ସ୍ଥିତିରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଜନସାଧାରଣ ରାଜିନ୍ଦର ଖାନ୍ନା ଓ ସିଂଘମଙ୍କ ଭଳି ଏସ୍ପିଙ୍କୁ ଝୁରୁଥିବା ବିଭିନ୍ନ ଖଟିରେ ସେମାନଙ୍କ ଆଲୋଚନାରୁ ଜଣାଯାଇଛି।
25 ତାରିଖ ଯେଉଁ ଗୁଳିକାଣ୍ଡ ହେଇଥିଲା, ପାରାକୁ ଯେଉଁ ଗୁଳିକାଣ୍ଡ ହେଇଥିଲା, ତା ପାଇଁ ବର୍ତ୍ତମାନ ଆମର 3 ଜଣ ଆମେ କୁମାରପଡ଼ା ଥାନା ଅଟକ ରଖି ତାଙ୍କ ଇଣ୍ଟରୋଗେସନ୍ ଚାଲିଛି। ଆଉ ଅନ୍ୟ ଯେଉଁ ମୁଦଲା ଅଛନ୍ତି ତା ଦେହରେ, ସେମାନଙ୍କ ପାଇଁ ଆମର ଟିମ୍ ବର୍ତ୍ତମାନ ବାହାରେ ଅଛି, ଭୁବନେଶ୍ୱର ପାଖାପାଖି ଅଛି ଟିମ୍ ବର୍ତ୍ତମାନ। ଆଉ ସେ ଭିତରେ ଆମେ ତାକୁ ଧରିବାକୁ ଚେଷ୍ଟା କରୁଛୁ। ଯଦି ଆଜି ହେବ ସନ୍ଧ୍ୟା ସୁଦ୍ଧା ହେଇପାରେ। ଏକ ଦୁଇ ରହୁଛି
ସାର୍, କେତେ ଜଣଙ୍କ ଇନଭଲଭମେଣ୍ଟ ଥିବା?
ଇନଭଲଭମେଣ୍ଟ ସେମାନେ 9 ଜଣ ଲେଖିଛନ୍ତି, 9 ଜଣ ନାଁ ଦେଇଛନ୍ତି ସେମାନେ, 9 ଜଣ, 4 ଜଣ ଅମକ ବିଭିନ୍ନ ଅଛି, ଏଫଆଇଆର୍ ଅଛି ତାଙ୍କ ରିପୋର୍ଟ ଉପରେ, ତାଙ୍କ ମଦରଙ୍କ ରିପୋର୍ଟ ଉପରେ ଯେ ଯେଉଁମାନେ ମୁଦଲା ଅଛନ୍ତି ତାଙ୍କୁ ଧରିବା ପାଇଁ। ଆଉ ଆପଣ ଯେଉଁ କଥା କହୁଛନ୍ତି, ଯେଉଁଦିନ ପାରାକର ଫାୟାରିଂ ହେଲା ସେଦିନ ସନ୍ଧ୍ୟାବେଳେ ଯେଉଁ ଗ୍ରୁପ୍ ପାରାକୁ ପାରାର ଗ୍ରୁପ୍ ଯେଉଁମାନେ ଆସିକରି ଖଣ୍ଡା ଭୁଜା ଧରିକି ଟେରରାଇଜ୍ କରିଥିଲେ ଏବଂ ତାଙ୍କୁ ଧରା ହେଇଛି। ସେମାନେ ମଧ୍ୟ କୁମ୍ଭାରପଡ଼ା ଥାନାରେ କେସ୍ ହେଇକି ତାଙ୍କୁ ଫରୱାର୍ଡ଼ କରାଯାଉଛି, ସେମାନେ ମଧ୍ୟ ଧରା ହେଇଛନ୍ତି। କେବଳ ଗୋଟିଏ କଥା ହେଉଛି, ପାରାର ଯେଉଁ ମୃତ୍ୟୁ ଘଟଣା ହେଇଛି, ତ ପ୍ରିନ୍ସିପାଲ ଆକ୍ୟୁଜକୁ ଆମେ ଧରିବାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ ତାକୁ ଧରିବା ପାଇଁ, କିନ୍ତୁ ଆଉ 3 ଜଣ ଆକ୍ୟୁଜକୁ ବର୍ତ୍ତମାନ ଆମେ କୁମ୍ଭାରପଡ଼ା ଥାନା ଅଟକ ରଖିଛୁ।
ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ଶ୍ରୀମନ୍ଦିରରେ ଚାଲିଥିବା ଛୋଟମୋଟ କାର୍ଯ୍ୟ, ବିଶେଷ କରି ମା ବିମଳା ଓ ମା ମହାଲକ୍ଷ୍ମୀଙ୍କ ମନ୍ଦିରର ମରାମତି କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ନୂଆବର୍ଷରେ ଶ୍ରୀମହାପ୍ରସାଦର ଦର ନିର୍ଦ୍ଧାରଣ କରାଯାଇ ବୋର୍ଡ ଲଗାଯିବ ଏବଂ ଟିକେଟ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି।
ନୀତି ବର୍ତ୍ତମାନ ଠିକଠାକ ଚାଲିଛି। କିଛି ପାରିମାଣିକ ଟିକେଟର ଯେଉଁ ବନ୍ଦ କରାହେଇଥିଲା, ସେଥିନେଇକି ସେବକମାନଙ୍କୁ ମୁଁ ଡାକିଥିଲି ଆଲୋଚନା କରିବା ପାଇଁ, ସେମାନେ ସେତେବେଳେ ଆସିନଥିଲେ। ମୁଁ ସବୁବେଳେ କହି ଆସିଛି ଯେ ପଇସା ଦେବାକୁ ଆମର କୌଣସି ପ୍ରକାର କୁଣ୍ଠାବୋଧ ନାହିଁ। ଯେତେ ଶୀଘ୍ର ଆମେ ଟିକେଟେଡ୍ ଦର୍ଶନ, ଯେଉଁଟା ପୂର୍ବର ପାରିମାଣିକ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବା, ନିଶ୍ଚୟ ତାଙ୍କର ପ୍ରାପ୍ୟ ପାଉଣା ଯାହା ଅଛି ଦିଆଯିବ। ସେଥିରେ ସେମାନଙ୍କ ମନରେ ମଧ୍ୟ କୌଣସି ପ୍ରକାର କଷ୍ଟ ରହିବା କଥା ନୁହଁ କି ଆମେ ମନା କରୁଛୁ ଦେବା ପାଇଁ। ମୁଁ କେବେ କହିନି ନ ଦେବା ପାଇଁ, କିନ୍ତୁ ଆଗରୁ ଯାହା ଦେଖାହେଇଛି, ବହୁତ ସମୟରେ ଆମର ପାରିମାଣିକ ଟିକେଟ ନଥାଇକି ଆମେ ଦେଇଛେ, ଯେଉଁଥିରେ ଆମର କର୍ପସ୍ ଫଣ୍ଡର ବହୁତ ଡିପ୍ଲିଟ୍ ହେଇଛି ପଇସା। ସେଇ ଯୋଗୁଁ ଆମର ଟିକେ ଆପତ୍ତି ଥିଲା। କାରଣ କିନ୍ତୁ ମୁଁ ସବୁ ନିଯୋଗର ଯେତିକି ଲୋକ ଆସିଥିଲେ, ଆଜି ମଧ୍ୟ ଆଲୋଚନା କରିଥିଲି, ଯେତେ ବ୍ୟକ୍ତିଗତ ଭାବରେ ଦେଖା କରିଥିଲେ, ସମସ୍ତଙ୍କୁ ଆଶ୍ୱାସନା ଦିଆହେଇଛି ତାଙ୍କର ଯାହା ପ୍ରାପ୍ୟ ପାଉଣା ପାଉଥିଲେ କୌଣସି ପ୍ରକାର କମି କରାଯିବ ନାହିଁ। ଯେତେ ଶୀଘ୍ର ଆମେ ଆରମ୍ଭ କରିବା ଟିକେଟେଡ୍ ଦର୍ଶନ ବ୍ୟବସ୍ଥା, which is a variant of ପାରିମାଣିକ ଦର୍ଶନ, ଯେଉଁଟାକି ମନ୍ଦିର ପରମ୍ପରାରେ ଅଛି, ରେକର୍ଡ ଅଫ୍ ରାଇଟ୍ରେ ଅଛି ତାକୁ। କାରଣ ବ୍ଲୁ ପ୍ରିଣ୍ଟ ପାଇଁ ଆମେ ଦେଇଥିଲୁ ପ୍ରତିଆରି ନିଯୋଗକୁ ପ୍ରିପେୟାର କରିବା ପାଇଁ। ପ୍ରତିଆରି ନିଯୋଗର ଯେ ଦାୟିତ୍ୱ ନେଇଥିଲେ, ସେ ମଧ୍ୟ ଏବେ ମୋତେ ଦେଖା କରି ଗଲେ, କହିଲେ ସାର୍ ଅଲମୋଷ୍ଟ ରେଡି, ମୁଁ ନେକ୍ସଟ ୱିକ୍ରେ ଆପଣ ଆସିଲା ବେଳକୁ ମୁଁ ଆମକୁ ପ୍ରେଜେଣ୍ଟ କରିବି। ତେଣୁ ଯେତେ ଶୀଘ୍ର ହେବ ସେଟା ଆରମ୍ଭ କରିବୁ। ସେଟା ହେଲେ ନିଶ୍ଚୟ ସେ ଯେଉଁ ତାର ଅଂଶଧନ ସେମାନେ ଯେଉଁ ପାଇବା କଥା, ସେଟା ନିଶ୍ଚୟ ତାଙ୍କୁ ଦିଆଯିବ। ଏଇଟା ଗୋଟେ ମୁଁ ପ୍ରତିଶ୍ରୁତି ଦେଉଛି। ସେଥିରେ କିଛି ସେଟା ଆମେ ଡିଟରମିନ୍ କରିବୁ ଆମେ କେତେ ଟିକେଟର ପଇସା ରଖିବୁ। ପୂର୍ବ ପାରିମାଣିକ ଟିକେଟର ମୂଲ୍ୟ 50 ଟଙ୍କା ଥିଲା, ବଢ଼ିକି 100 ଟଙ୍କା ହେଇଥିଲା। ଏବେ ଆମେ ନିଷ୍ପତ୍ତି ନେବୁ, କାରଣ ସବୁ ସାରା ଭାରତ ବର୍ଷରେ ପ୍ରତ୍ୟେକ ମନ୍ଦିରର ଟିକେଟ ଦର୍ଶନ ଗୋଟେ ମେନ୍ ଆୟର ପନ୍ଥା। ତେଣୁ ଆମେ ତାକୁ କରିକି ତାର କେତେ ଅଂଶଧନ ଦିଆଯିବ ସେବକମାନଙ୍କର ଯେଉଁ ମାମଦରେ ରେକର୍ଡ ଅଫ୍ ରାଇଟ୍ରେ କାହାର କ'ଣ ବନ୍ଦୋବସ୍ତ ଅଛି, ସେ ଅନୁସାରେ ମ୍ୟାନେଜିଂ କମିଟି ବୈଠକରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିକି ସେଇଟା ଦିଆଯିବ। ଅବଢ଼ା ଦର ସେଟା ମଧ୍ୟ ପାଖାପାଖି ଆମର ଇଣ୍ଟରନାଲି ଆମେ ସ୍କ୍ରୁଟିନି କରିକି ପ୍ରାୟ we have given a final shape to that. ଖାଲି ସୁଆର ମହାସୁଆର ନିଯୋଗ ସାଙ୍ଗରେ ଆଲୋଚନା କରି ଅତି ଶୀଘ୍ର ନୂଆ ବର୍ଷରୁ ନୂଆ ନୂତନ ଭାବରେ ଅବଢ଼ା ଦର ଆମେ ମାରିବୁ ଏବଂ ସେଥିରେ ଆମେ ଯେଉଁ ଦବୁ ଓଳିର ସାଇଜରେ ମଧ୍ୟ ଲେଖିବୁ କେତେ ଇଞ୍ଚ ଓଳି, ସେଟା ଲୋକମାନେ ତାର ଚିତ୍ରଟା ବି ରହିବ। ଆଗରୁ ଜଣା ପଡୁନଥିଲା ଦାସିଆଟା ମାନେ ଏଡ଼େ ବଡ଼, ଏଟା ଦେଖାଯିବ ଏଇଟା 15 ଇଞ୍ଚ ଲମ୍ବା, ସେଇଭଳି ତା ସାଇଡରେ ଆମେ ଲେଖିବୁ। ସେଟା ଫଟୋ ଲୋକମାନେ ଜାଣିପାରିବେ, ତାଙ୍କର ଯେମିତି କନଫ୍ୟୁଜନ ରହିବନି କୋଉ ଓଳିଟା କୋଉ ସାଇଜର ତା ସାଇଡରେ ଲେଖାଯିବ। ସେଟା ମଧ୍ୟ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଏଟା ଅତି ଶୀଘ୍ର ନୂଆ ବର୍ଷରୁ ଆମେ ଆରମ୍ଭ କରିବୁ।
ତିନୋଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ବୁଧବାର ଦିନ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିଥିଲେ। ପୁରୀରେ ମଧ୍ୟ ବ୍ୟାଙ୍କ ଧର୍ମଘଟ ଯୋଗୁଁ ଦେଣନେଣ କ୍ଷେତ୍ରରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ସହରରେ ଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମେତ ସମସ୍ତ ଘରୋଇ ବ୍ୟାଙ୍କ ମଧ୍ୟ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ଏହାଫଳରେ ବ୍ୟବସାୟିକ କ୍ଷେତ୍ରରେ ଘୋର ଅସୁବିଧା ଉପୁଜିଥିଲା। ପ୍ରତି ବ୍ୟାଙ୍କ ସମ୍ମୁଖରେ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କ ନୀତିର ତୀବ୍ର ସମାଲୋଚନା କରିଥିଲେ। ୟୁନାଇଟେଡ୍ ଫୋରମ ଅଫ ବ୍ୟାଙ୍କ ୟୁନିୟନର ଡାକରାରେ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହୋଇଥିଲେ। ଦ୍ୱିପାକ୍ଷିକ ମଜୁରୀ ନିର୍ଦ୍ଧାରଣ ରାଜିନାମାକୁ ତୁରନ୍ତ କାର୍ଯ୍ୟକାରୀ କରିବା, ଏନପିଏ ତୁରନ୍ତ ଆଦାୟ କରିବା, ବ୍ୟାଙ୍କରେ ଖାଲିଥିବା ପଦବୀ ପୂରଣ ଓ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଏହି ଧର୍ମଘଟ ଡାକରା ଦିଆଯାଇଥିଲା।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ବ୍ୟାଙ୍କ ଶିଳ୍ପରେ କୋଜଳ ମଜୁର ଚଳିବ ନାହିଁ। ଆରେ ବ୍ୟାଙ୍କ ଶିଳ୍ପରେ କୋଜଳ ମଜୁର କାହା ସ୍ୱାର୍ଥରେ ଜବାବ ଚାହୁଁରେ ଜବାବ ଦିଅ। ଆରେ ବ୍ୟାଙ୍କ ଶିଳ୍ପରେ କୋଜଳ ମଜୁର କାହା ସ୍ୱାର୍ଥରେ ଜବାବ ଚାହୁଁରେ ଜବାବ ଦିଅ। ସରକାର ତ ପତ୍ର ଅନ୍ତର୍ଦୁତି ଚଳିବ ନାହିଁ। ଆଇବିଏ ତୁମ ପତ୍ର ଅନ୍ତର୍ଦୁତି ଚଳିବ ନାହିଁ। ଆରେ ମୁଁ ଚକ୍ରଧର ମହାପାତ୍ର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘର ଓଡ଼ିଶାର ଉପସଭାପତି। ଆଜି ସାରା ଭାରତବର୍ଷରେ ବ୍ୟାଙ୍କ କର୍ମଚାରୀମାନଙ୍କ ତରଫରୁ ଏକ ଧର୍ମଘଟ ଡାକରା ଡକାଯାଇଛି। ଏହି ଧର୍ମଘଟରେ ଭାରତବର୍ଷର 12 ଲକ୍ଷରୁ ଅଧିକ କର୍ମଚାରୀ ଏଥିରେ ଯୋଗ ଦେଇଛନ୍ତି ଏବଂ 1,20,000ରୁ ଉର୍ଦ୍ଧ୍ୱ ଶାଖା ଆଜି ସାରା ଭାରତବର୍ଷରେ ବନ୍ଦ ରହିଛି। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ union ତରଫରୁ 9 ଗୋଟି କର୍ମଚାରୀ ସଂଘ ଏ ଡାକରାକୁ ଦେଇଛନ୍ତି। ଏ ଡାକରାର ମୁଖ୍ୟ ମୁଦ୍ଦା, ଭାରତବର୍ଷରେ ସରକାର ଚାହୁଁଛନ୍ତି ଯେ ବ୍ୟାଙ୍କକୁ ମିଶ୍ରଣ କରି ୟାକୁ ଆଗେଇ ନେବା ପାଇଁ, କିନ୍ତୁ ଯେଉଁଭଳି ସ୍ଥିତିରେ ବ୍ୟାଙ୍କକୁ ଘରୋଇକରଣ କରାଯାଇ ଜଗତୀକରଣ କରାଯାଇଥିଲା, ସେଥିରେ ଭାରତ ସରକାର ଚିନ୍ତା କଲେ ନାହିଁ ଯେ କିଭଳି ଭାବରେ ସମସ୍ତ ବ୍ୟାଙ୍କକୁ ମିଶାଇ ଦୁଇ ତିନୋଟି ବ୍ୟାଙ୍କ କରିବା ପାଇଁ। ବିଶେଷ ଭାବରେ ଦେନା ବ୍ୟାଙ୍କ, ବିଜୟା ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ମିଶ୍ରଣ କରିବା ପାଇଁ ସରକାର ଚାହିଁଛନ୍ତି, ତା ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ। ଏ ଆନ୍ଦୋଳନକୁ 12 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ସମର୍ଥନ କରୁଛନ୍ତି। ଏଥିସହିତ ଦ୍ୱିପାକ୍ଷିକ ମଜୁରୀ ନିର୍ଦ୍ଧାରଣ ରାଜିନାମା 13 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ଠିକ୍ ଭାବରେ କରାଗଲା ନାହିଁ ସରକାରଙ୍କ ତରଫରୁ। ତେଣୁ ଆଜି 12 ଲକ୍ଷ କର୍ମଚାରୀ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ତାଙ୍କ ପେଟ ପାଟଣା ପାଇଁ। ଏବଂ ଆମେ କହିଦେବାକୁ ଚାହୁଁ ଯେ ବିଭିନ୍ନ ବ୍ୟାଙ୍କରେ ପଡ଼ି ରହିଥିବା ଯେଉଁ NPA ରହିଛି, ସେ NPAକୁ କିଭଳି ଭାବରେ ତାହା କଲେକ୍ସନ କରାଯିବ ସେ ପ୍ରତି ସରକାରଙ୍କର ନିଘା ନଥିବା ବେଳେ କର୍ମଚାରୀମାନଙ୍କୁ ଏଇଭଳିଆ ଭାବରେ ରାଜରାସ୍ତାକୁ ଠେଲିଦେବା ସରକାରଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ସଫଳ ରହିବ ଏବଂ ସରକାରଙ୍କର ଘରୋଇକରଣ ବିରୁଦ୍ଧରେ ଆମର ଦାବି, ତା ସହିତ ଆଉଟସୋର୍ସିଂ ମାଧ୍ୟମରେ ଠିକା କର୍ମଚାରୀଙ୍କୁ ନିଯୁକ୍ତି କରାଯାଇ ସ୍ଥାୟୀ କର୍ମଚାରୀକୁ ନିଯୁକ୍ତି ନ କରିବା ସରକାରଙ୍କର ଏବଂ ବ୍ୟାଙ୍କିଂ ଅର୍ଗାନାଇଜେସନର ଏହା ନିଶ୍ଚିତ ଭାବରେ ଏକ ବୈମାତୃକ ମନୋଭାବ ଆମ କର୍ମଚାରୀମାନଙ୍କ ପ୍ରତି। ଏବଂ ଭାରତବର୍ଷରେ କୋଟି କୋଟି ଯୁବକ ବେକାର ଥିଲାବେଳେ ବ୍ୟାଙ୍କ ଶିଳ୍ପରେ ଯେତିକି ସଂଖ୍ୟକ ଖାଲି ରହୁଛି ସ୍ଥାନ, ସେଭଳି ଭାବରେ ପୂରଣ କରାଯାଉ ନାହିଁ। ତେଣୁ ଆମେ ଆଗାମୀ ଦିନରେ ଲଢ଼େଇକୁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ନେବୁ ଏବଂ ଲୋକମାନଙ୍କର ସମର୍ଥନ ଗ୍ରହଣ କରିବୁ। ଏବଂ ଏ ସରକାର ଯେଉଁଭଳି ଭାବରେ ବ୍ୟାଙ୍କ ଶିଳ୍ପ ଉପରେ କୁଠାରାଘାତ କରିଛନ୍ତି, ସେ କୁଠାରାଘାତ ବିରୁଦ୍ଧରେ ଆହୁରି ଆନ୍ଦୋଳନ ଜୋରଦାର ହେବ ଏବଂ ଏ ରାଜରାସ୍ତାରେ ଲଢ଼େଇ ହେବ।
ସ୍ଥାନୀୟ ବଗଲା ଧର୍ମଶାଳା ପରିସରରେ ବୁଧବାର ଦିନ ପୁରୀ ବିଧାନସଭା ନିର୍ବାଚନୀ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ବିଜେଡି ନେତୃତ୍ୱରେ ଚାଲିଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ତୃଣମୂଳ ସ୍ତରରେ ଜନସାଧାରଣ କିପରି ସମସ୍ତ ଯୋଜନାର ସୁଫଳ ପାଇପାରିବେ, ସେ ଦିଗରେ ଦଳୀୟ କର୍ମୀମାନେ ସଚେତନ ହେବା ନିମନ୍ତେ ଏହି ଅବସରରେ ପରାମର୍ଶ ଦିଆଯିବା ସହ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରାଯାଇଥିଲା। ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ପୁରୀର ବିଧାୟକ ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଗରିବଙ୍କ ପାଇଁ ଏକାଧିକ ଯୋଜନା କରିଛନ୍ତି। ଏହି ଯୋଜନା କିପରି ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିବ, ସେ ଦିଗରେ କାମ କରିବା ନିମନ୍ତେ କର୍ମୀମାନେ ଉଦ୍ୟମ କରିବା ଆବଶ୍ୟକ। ମନ୍ତ୍ରୀ ଶ୍ରୀ ମହାନ୍ତି କହିଥିଲେ, ଚାଷୀଙ୍କ ପାଇଁ ସରକାର କରିଥିବା କାଳିଆ ଯୋଜନା ଭାରତବର୍ଷର ସବୁଠୁ ଭଲ ଯୋଜନା। କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ ବୋଲି କହିବା ସବୁଠୁ ହାସ୍ୟାସ୍ପଦ। କଂଗ୍ରେସ କ୍ଷମତାରୁ ଗଲାବେଳେ ଓଡ଼ିଶା ରାଜକୋଷକୁ ଦେବାଳିଆ ଅବସ୍ଥାରେ ଛାଡ଼ି ଯାଇଥିଲା। ତେଣୁ କୃଷି ଋଣ ଛାଡ଼ କଥା କହିବା ନିମନ୍ତେ କଂଗ୍ରେସର ନୈତିକ ଅଧିକାର ନାହିଁ। ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପ୍ରତିଶ୍ରୁତି ଗୋଟିଏ ହେଲେ ବି ପୂରଣ କରିପାରି ନାହିଁ। ବିଜେଡି ସରକାର ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। 2019 ନିର୍ବାଚନରେ ପୁଣି ବିଜୁ ଜନତା ଦଳ ବିପୁଳ ବିଜୟ ହାସଲ କରିବ ବୋଲି ମନ୍ତ୍ରୀ ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଏହି ସଭାରେ ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ମହିଳା ବିଜେଡିର ଜିଲ୍ଲା ସଭାପତି ଶାନ୍ତିଲତା ପ୍ରଧାନ, ଛାତ୍ର ବିଜେଡି ଜିଲ୍ଲା ସଭାପତି ନାରାୟଣ ପ୍ରସାଦ ସିଂ ଓ ପ୍ରୀତମ ଜଗଦେବ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରତିଷ୍ଠା ଦିବସ ଅବସରରେ ପୂର୍ବାହ୍ନରେ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ଏଥିସହ ବଡ଼ଡାକ୍ତରଖାନା ଛକଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବ, ଏହା ସାରା ଭାରତବର୍ଷର ସମସ୍ତଙ୍କର ମଧ୍ୟ ଧାରଣା।
ବହୁତ ପ୍ରତିଶ୍ରୁତି ଦେଇଥିଲେ, ବହୁତ ସ୍ୱପ୍ନ ଦେଖେଇଥିଲେ ସାରା ଭାରତବର୍ଷରେ, କିନ୍ତୁ ଓଡ଼ିଶା ଲୋକ ଭୁଲି ଯାଇନଥିଲେ ଏବଂ ଓଡ଼ିଶା ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ଭରସା ରଖିଥିଲେ।
କେନ୍ଦ୍ରର ଯୋଜନା କଟିଗଲେ ମଧ୍ୟ ସେ ତାଙ୍କ ନିଜସ୍ୱ ପାଣ୍ଠିରୁ ଯୋଜନା କରି ସମସ୍ତଙ୍କ ପାଖରେ ଯୋଜନା ମାନ ପହଞ୍ଚାଇଛନ୍ତି।
ଆମର ଛାତ୍ର ସଂଗଠନ ଅଛି, ଯୁବ ସଂଗଠନ ଅଛି, ମହିଳା ସଂଗଠନ ଅଛି, ଆମର କିଛି ଭୟ ନାହିଁ କି ଡର ନାହିଁ।
ଭାବରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର ଶାସନ ଦାୟିତ୍ୱରେ ରହିଆସିଛି। ସେତେବେଳେ ଓଡ଼ିଶାର ଅବସ୍ଥା କ'ଣ ଥିଲା? 2000 ମସିହା, 1999 ମସିହାର ମହାବାତ୍ୟା ଏପର୍ଯ୍ୟନ୍ତ ମଧ୍ୟ ଆମମାନଙ୍କର ମନ ଭିତରୁ ଲିଭି ନାହିଁ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 15 ଫୁଟ ଚଉଡ଼ାରେ ହେବ ପରିକ୍ରମା ମାର୍ଗ। ଏହା ଉପରେ ସେଡ୍ କରାଯିବ। ଖରା ବର୍ଷା ସମୟରେ ଏଠାରେ ଭକ୍ତମାନେ ଆଶ୍ରୟ ନେଇପାରିବେ। ଏହି କାମ ଆସନ୍ତା ଜାନୁଆରୀରୁ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର କହିଛନ୍ତି। ମୁଖ୍ୟ ପ୍ରଶାସକଙ୍କ ସୂଚନା ଅନୁଯାୟୀ ଏହି କାର୍ଯ୍ୟ ଜେଏସ୍ଡବ୍ଲ୍ୟୁ ଗ୍ରୁପ କରିବ। ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ଆରମ୍ଭ କରିବା ଲାଗି ଜେଏସ୍ଡବ୍ଲ୍ୟୁ ଗ୍ରୁପକୁ କୁହାଯାଇଥିଲା, କିନ୍ତୁ ସେମାନେ ଜାନୁଆରୀ 20ରୁ 25 ତାରିଖ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିବେ ବୋଲି କହିଥିବା ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଗତ ନଭେମ୍ବର 10 ତାରିଖରେ ଜେଏସ୍ଡବ୍ଲ୍ୟୁ ଗ୍ରୁପର ଅଧ୍ୟକ୍ଷ ସାଜନ ଜିନ୍ଦଲ ସସ୍ତ୍ରୀକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ଏହି ସମୟରେ ପରିକ୍ରମା ମାର୍ଗ ପାଇଁ ସହାୟତା କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତାବ ଦେଇଥିଲା। ଏଥିରେ ଜିନ୍ଦଲ ସମ୍ମତି ପ୍ରକାଶ କରିଥିଲେ। ଶ୍ରୀମନ୍ଦିରର ବୈଷୟିକ କମିଟି ଏବଂ ସ୍ଥପତି ପରିକ୍ରମା ମାର୍ଗର ଡିଜାଇନ ଏବଂ ଡ୍ରଇଂକୁ ପ୍ରସ୍ତୁତ କରିଛନ୍ତି। ପଶ୍ଚିମଦ୍ୱାର ନିକଟ ରାମଭବନ ଏବଂ ଦକ୍ଷିଣ ଦ୍ୱାରସ୍ଥ ରଙ୍ଗମହଲଠାରେ ପାର୍କିଂ ଓ ଶୌଚାଳୟ ନିର୍ମାଣ କରାଯିବ। ଏଥିପାଇଁ ପ୍ରାୟ 6 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି।
ଗୋଟେ ଭଲ ନ୍ୟୁଜ୍ ଦେଉଛି, ଜିନ୍ଦଲ ଗ୍ରୁପ ସେମାନେ ରାଜି ହେଇଯାଇଛନ୍ତି। ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତ କହୁଥିଲି ଜାନୁଆରୀ 1ରୁ ସେ କାମ ଶୁଭାରମ୍ଭ କରିବା ପାଇଁ, ସେ ପ୍ରତିଶ୍ରୁତି କାଳେ ଅତି ଶୀଘ୍ର ହେଇଯାଉଛି। ଆମେ ଜାନୁଆରୀ 20-25 ଭିତରେ କାମ ଆରମ୍ଭ କରୁଛୁ। ମୁଁ ଗତ ସପ୍ତାହରେ ଭୁବନେଶ୍ୱରରେ ମିଟିଂ ନେଇଥିଲି କୋର କମିଟିର, ସମସ୍ତେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ଯେଉଁ ମିଟର ଗୁଡ଼ାକ ଲଗେଇଛନ୍ତି କ୍ରାକ୍ ମେଜର କରିବା ପାଇଁ, ସେଦିନ ଆମର ନିଷ୍ପତ୍ତି ହେଲା ଚାରିଟା ଇଏରେ ଲଗେଇବା ପାଇଁ। ସେ ରାଜି ହେଇଛନ୍ତି, ପର୍ଯ୍ୟାୟକ୍ରମେ ଲଗେଇବେ। ଲଗେଇଲା ପରେ ଯଦି କିଛି ଜଣାପଡ଼ିଲା ସାଙ୍ଗେ ସାଙ୍ଗେ ରିପେୟାର କାମ ଆରମ୍ଭ କରାଯିବ। ସେଇଟା ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ସେଇ ବୈଠକରେ ଦିନ ଧାର୍ଯ୍ୟ କରାଯାଇଛି କୋଉ ଦିନ କୋଉ କାମଟି କରାଯିବ। ଆଉ ତାର ଆର ବୈଠକଟା ମୁଁ କହିଛି ଫେବୃଆରୀ ଫାର୍ଷ୍ଟ ୱିକ୍ରେ ନେବା ପାଇଁ। ଆମେ ଫିକ୍ସ କରିଦେଉଛୁ when will be the next meeting of that. ସେଦିନ ସେତିକ ନୁହଁ, ଆମର ଯେତେ ଗୁଡ଼ାକ ସବସିଡିଆରୀ ଶ୍ରାଇନ୍ର ରିପେୟାର କାମ ଉପରେ ସେ ମଧ୍ୟ ଏଏସ୍ଆଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ସମସ୍ତ କାମ ସେ ଜାନୁଆରୀ ମାସ ଶେଷ ସୁଦ୍ଧା ସାରିଦେବେ। ଯୋଉଟା ଚାଲିଛି ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏସବୁ ବିଭିନ୍ନ ମନ୍ଦିରର ଯୋଉ କାମ ଚାଲିଛି ତାଙ୍କର, ସେଇଟା ସାରିଦେବେ। ତାପରେ ନାଟ ମଣ୍ଡପର ଉପରେ କିଛି ଲିକ୍ ହେଉଥିଲା, ସେଇଟା ବି କହିଛନ୍ତି କାମ ଆରମ୍ଭ କରୁଥିବା ଭିତରେ ସେ ସବୁ କାମ ଆରମ୍ଭ କରୁଛନ୍ତି, ସେଇଟା ବି କରୁଥିବେ। ତା ଛଡ଼ା ସିଂହଦ୍ୱାରର ଯାହା ଟିକେ ରଙ୍ଗ କରିବା, ନୂଆ ବର୍ଷରେ ମୁଁ କହିଥିଲି ଟିକେ ରଙ୍ଗ ଆଉ ଯାହା କରିବା କଥା ସେଟାକୁ ବାଗେଇ ଦେଇଥିବେ, ଯୋଉ ଟିକେ ଦାଗ ଫାଗ ଯୋଉ ଥିଲା ତାଙ୍କୁ ଇଏ କରିବା ପାଇଁ। ଅକ୍ଟୋବର 3 ତାରିଖରେ ଯୋଉ ଇନସିଡେଣ୍ଟ ହେଇଥିଲା, ତାପରେ କ୍ଲିୟର କଟ୍ ନିଷ୍ପତ୍ତି ହେଇଛି କୋଉମାନେ ଯାଇପାରିବେ ଅନ୍ୟଦ୍ୱାରରେ, କୋଉମାନେ ନ ଯାଇପାରିବେ। ଆମେ ସିନିୟର ସିଟିଜେନ ମାନଙ୍କୁ ଆଲାଉ କରୁଛୁ, ଆମ ଦେଶର ହୁଅନ୍ତୁ କି ଅନ୍ୟ ରାଜ୍ୟର ହୁଅନ୍ତୁ। We are allowing all sevaks, we are allowing local residents of Puri ଯେଉଁମାନେ ପରିଚୟ ପତ୍ର ଦେବେ। That was the understanding reached. ଆ ଛଡ଼ା ଯଦି ସେବକମାନେ ଅନ୍ୟମାନଙ୍କୁ କାହାକୁ ନେଉଥିବେ, ମୁଁ ଏଇଟା ଏସ୍ପିଙ୍କୁ କହିବି, ସେଟା ସେ ଅନୁଧ୍ୟାନ କରିବେ CCTV, that we should restrict them, କାରଣ there should not be any discrimination on that.
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।